ଦିଦି, କାଲି ତ ଆମେ ପ୍ରଦର୍ଶନୀ ପଡ଼ିଆ ଯାଇଥିଲେ ଆଉ କ'ଣ ଯାଇଥିଲେ, ପାନ୍ଥନିବାସ ଯାଇଥିଲେ। ଆଜି ସଂକ୍ରାନ୍ତି ଅଛି, ଆଜି ଆମେ ବୁଲିବାକୁ ବି ଆସିଛେ। ଦିଦି, ଦେଖିଲ ସେପଟେ, ଦେଖ ଦେଖ, ଏଠି କଣ ଦୋଳି ଫୋଳି ପଡ଼ିଛି।
ଏ ବଢିଆ ଜଙ୍ଗଲ ବଢିଆ ପଡୁଛି ତ।
ଏଇଟା କୋଉ ଜାଗାଟା କି?
ଏଇଟା ରାମଦୋଳି କି?
ହଁ, ରାମଦୋଳି। ଏଇଟା କୋଉ ଜାଗାଟା?
ଏଇଟା ବୋଧେ ସ୍ୱାଗତିକା, ଏଇଟା ହଉଛି ବୋଧେ ସେଇ ନୟାପଲ୍ଲୀ ଯୋଉ ଦୁର୍ଗା ରାବଣ ପୋଡି ପଡିଆ ନୁହଁ, ସେଇଠି ବୋଧେ। ଏଇଠି ବୋଧେ ରଜ ସଂକ୍ରାନ୍ତି ଯୋଉ ରଜ ମହୋତ୍ସବ ବୋଧେ ପାଳନ ହଉଛି କଣ।
ହଁ, ଯିବା ଚାଲ ଟିକେ ଭିତରେ ଦେଖିବା।
ଚାଲ ଯିବା। ରଜ ପାଇଁ କେମିତି କଣ ପାଳନ କରୁଛନ୍ତି? ହାପି ରଜ ପ୍ରଥମେ।
ହାପି ରଜ ତମକୁ ବି ଆଣ୍ଡ ଅଲ୍ ଅଫ୍ ଇଣ୍ଡିଆକୁ।
ଆଉ କଣ କହିବେ, ଆଜି ହଉଛି ଦ୍ୱିତୀୟ ରଜ, କେମିତି କଣ ମଉଜ କରୁଛନ୍ତି?
ହଁ, ବହୁତ ଭଲସେ ସେଲିବ୍ରେଟ୍ ହେଉଛି। ଆସିଛୁ ତ ନୟାପଲ୍ଲୀ ବୁଲାବୁଲି କରିବା ପାଇଁ।
କଣ କଣ ସବୁ ବୁଲିକି ଦେଖିଲେଣି?
ଏବେ ଜଷ୍ଟ ରାମଦୋଳି ପାଖକୁ ଆସିଛୁ, ବୁଲୁଥିଲୁ, ଦେଖୁଥିଲୁ।
ଏ ଯୋଉ ପଡିଛି ଷ୍ଟଲ ସବୁ ପଡିଛି, ରଜ ଦୋଳି ପଡିଛି, ସେପଟେ ଗେମିଂ ବି ଖେଳା ଯାଉଥିଲା। କଣ କଣ ସବୁ କୋଉଥିରେ ପାର୍ଟିସିପେଟ କଲେଣି?
ନାଇଁ, ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ଜଷ୍ଟ ରାମଦୋଳି ପାଖରେ ଛିଡ଼ା ହେଇଛୁ। ଏବେ ଜଷ୍ଟ ଏଣ୍ଟ୍ରି କରେଇଲୁ, ଦେଖିବୁ, ବୁଲିକି ଦେଖୁଛୁ ଆମେ। ଆଉ
କିଏ ଆସିଛନ୍ତି ସାଥିରେ?
ମୁଁ ଆଉ ମୋ ସାଙ୍ଗ ଆସିଛୁ।
କଣ କହିବେ, ରଜ ଏଇଟା ଦ୍ୱିତୀୟ ରଜ, ଆହୁରି ଆଗକୁ କଣ ପ୍ଲାନିଂ ଅଛି ୟା ପରେ?
2 ଦିନ ରଜ ଅଛି, କାଲି ଗୋଟେ ଦିନ ଗଲା, ଆଜି ଗୋଟେ ଅଛି, ଆଉ କାଲି ଗୋଟେ ଅଛି। ଆରାମସେ ମଜାମସ୍ତି କରନ୍ତୁ। ସବୁ ଝିଅମାନଙ୍କର ପର୍ବ, ଗୋଟେ ଓମେନହୁଡ଼କୁ ନେଇକି ସମସ୍ତେ ଭଲସେ ଏନ୍ଜୟ କରନ୍ତୁ, ବାସ୍ ସେତିକି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
କଣ ପିଠାପଣା ଖାଇଛନ୍ତି?
ମୁଁ ପୋଡ଼ପିଠା ଖାଇଥିଲି।
Thank you ma'am, thank you. Happy Raja, happy Raja.
Happy Raja.
କେମିତି କଣ ପାଳନ କରୁଛନ୍ତି ରଜ?
ବଢ଼ିଆ ଏଠି ହେଇଛି ସୁବିଧା, ଭଲ ଦେଖିବାକୁ।
କେମିତି ରଜଟାକୁ କେମିତି ଦେଖୁଛନ୍ତି?
ଭଲ ସବୁ ପିଲାମାନେ।
ଆପଣଙ୍କ ବେଳେ ରଜ ପାଳନ କରୁଥିଲେ, ଏବେ ବି
ନା, ଏମିତି ନଥିଲା।
କେମିତି କଣ ରଜ ହଉଥିଲା?
ରଜ ଏ ପାନ ଖାଉଥିଲେ, ଦୋଳି ଫୋଳି ଖେଳୁଥିଲେ ଘର ଭିତରେ। ଝିଅମାନେ ଗୋଟେ ଘରେ ରହିକି ତାଙ୍କର କରୁଥିଲେ, ଏଇ ପାନ ଫାନ ସଜାସଜି କରୁଥିଲେ ଆଉ ତାସ ଫାସ ଖେଳୁଥିଲେ, ହଁ, ଲୁଡୁ ତାସ। ଏଇ ତ ରଜ, ପିଠାପଣା ଖାଇବେ। ହଁ।
କଣ ପାନ ଖାଇଛନ୍ତି?
ହଁ।
ରଜ ପାନ କେତେ ମିଠା ଲାଗେ?
ରଜ ପାନ ଟିକେ ମିଠା ଲାଗେ ଆଉ।
ଖାଲି ରଜ ବେଳେ ପାନ ଖାଆନ୍ତି ନା ଅନ୍ୟ ବେଳେ ବି ଖାଆନ୍ତି?
ନା, ଅନ୍ୟବେଳେ ମୁଁ ଖାଇନି।
କଣ କଣ ସବୁ ପଡିଆରେ ଯେତେ ସବୁ ଦୋଳି ଖେଳ ଖାଇବା ସବୁ ହେଇଛି, କଣ କଣ ସବୁ ଉପଭୋଗ କଲେଣି?
ଦୋଳି ଖେଳିକି ଆସିଲେ ପିଲା, ଏଠି ଖେଳିଲେ, ତାପରେ ସେଠି ଖେଳିଲେ। ହଁ, ଛୁଆ ସବୁ ଅଛନ୍ତି ତ ଖେଳୁଛନ୍ତି।
କିଏ କିଏ ଆସିଛନ୍ତି ପରିବାର?
ଝିଅ ଆସିଛି, ବୋହୂ ଆସିଛି, ନାତୁଣୀ ଆସିଛି, ଅଣ ନାତୁଣୀ ବି ଆସିଛି।
ରଜଟା ସେତେବେଳେ ଆଉ ଏବେ ଭିତରେ ଫରକ ରହିଛି। ସେତେବେଳେ କଣ କେମିତି ତାସ ଫାସ, ଏବେ
ଆମ ବେଳେ ଏମିତି ନଥିଲା, ଆମ ବେଳେ ଏମିତି ନଥିଲା। ଦିନକୁ ଦିନ ପରିବର୍ତ୍ତନ ହେଉଛି ଆଉ।
ସେତେବେଳେ ବେଶୀ ମଜା ଥିଲା ନା ଏବେକା?
ଏବେକା ମଜା ନା, ଏବେକା ମଜା।
ପର୍ବ ବହୁ ଆବାହନ କାଳରୁ ବହୁ ଶତାବ୍ଦୀ ଶତାବ୍ଦୀ ଧରି ଯୁଗ ଯୁଗ ଧରି ଏଇ ଯୋଉ ପର୍ବ ପାଳନ କରି ଆସୁଥିବା ବେଳେ ଯୋଉ ମାଉସୀ ଥିଲେ, ତାଙ୍କର ଅତୀତରେ ଯେଉଁଭଳି ଭାବରେ ରଜ ପାଳନ ହେଉଥିଲା, ସେଇ ରଜ ପାଳନ କେମିତି ଥିଲା, ବର୍ତ୍ତମାନର ରଜ ପାଳନ କେମିତି ଅଛି, ଏସବୁ କଥା ଆପଣ ଶୁଣୁଥିଲେ। ଏବେ ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀର ଯୋଉ ଛୋଟ ପିଲାମାନଙ୍କର ଯୋଉ ସ୍ଲାଇଡରରେ ଯୋଉ ଖସନ୍ତି ସେଇ ଗେମିଂ ପାଖରେ। ତ ଦେଖିବା ପିଲାମାନେ କେତେ ମଜା ନେଇକି ଖେଳୁଛନ୍ତି।
ନା, ମଜା, ରଜରେ ମଜା ନେଉଛନ୍ତି। ରଜ ଖୁସି ଚାଲିଛି ଛୁଆଙ୍କର।
ଆପଣଙ୍କର କିଏ ଖେଳୁଛନ୍ତି?
ଆଉ ଛୁଆ ଖେଳୁଛି, ଝିଅ ଛୁଆ ଯାଇଛି ଖେଳିଛି, ଛୁଆ ଖେଳିଛି।
ଯୋଉ ରଜ ରହିଛି, ଯୋଉ ଏ ବର୍ଷର ମାହୋଲ କେମିତି କଣ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ମାହୋଲଟା ଆଜି ଭଲ ଲାଗୁଛି, ମୌସୁମୀ ବି ଭଲ ଅଛି, ବର୍ଷା ବର୍ଷି ନାହିଁ, ଆଉ ପିଲାମାନଙ୍କୁ ଧରିକି ବୁଲିବା ପାଇଁ ମଜା ଲାଗୁଛି। ଆଉ
ଆଉ କିଏ କିଏ ସାଥିରେ ଆସିଛନ୍ତି?
ନାଇଁ, ସାଥିରେ ତାଙ୍କ ମମି ଆସିନାହାନ୍ତି, ତାଙ୍କ ଦେହ ଟିକେ ଖରାପ ଅଛି, ତେଣୁ ଝିଅକୁ ନେଇକି ଆଇଛି, ବୁଲୁଛନ୍ତି, ଖେଳୁଛନ୍ତି, ଭଲ ଲାଗୁଛି। ଆଉ ଦୋଳି ଖେଳିଲେ, ଇଏ ଚକିରି ଖେଳିଲେ, ହେଲିକପ୍ଟର ଖେଳିଲେ, ଆଉ ଗୁପଚୁପ ଚାଟ୍ ଖାଇଲେ, ଖେଳୁଛନ୍ତି।
କଣ କଣ ଉପଭୋଗ କଲେଣି?
ଆଉ
ଆଉ ଘରେ କଣ ପିଠାପଣା ଆଜି ହେଇଥିଲା?
ପୋଡ଼ ପିଠା ହେଇଥିଲା, ଚକୁଳି ହେଇଥିଲା, ପ୍ଲସ୍ ଆଜି ସଂକ୍ରାନ୍ତି ଥିଲା, ଅରୁଆ ଡାଲମା, ଖଟା, କ୍ଷୀରି ଫିରି ହେଇଥିଲା। ଆଉ।
ହାପି ରଜ।
କଣ କହିବେ, ଆଜି ରଜ ଦ୍ୱିତୀୟ ରଜ,
ଆଜି ଦ୍ୱିତୀୟ ରଜ, ମଜା ଲାଗୁଛି, ବୁଲିବାକୁ ଭଲ ଲାଗୁଛି ବହୁତ, ଆଉ ଫିଲିଂ ଗ୍ରେଟ୍। ଝିଅ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ। ବାସ୍।
କଣ କହିବେ, ଦ୍ୱିତୀୟ ରଜରେ କେମିତି କଣ ପ୍ଲାନିଂ କରିଛନ୍ତି?
ପ୍ଲାନିଂ ଆସିଛି ବାପ ଘରକୁ ବୁଲିବା ପାଇଁ ଭାଉଜଙ୍କ ସହିତ, ୱିଥ୍ ହଜବେଣ୍ଡ ଆଉ ମୋ ଝିଆରୀ।
ଆଉ ସଂକ୍ରାନ୍ତିରେ ପିଠା ଖାଇକି ମୌଜ ମନାଉଛୁ, ରଜ ମୌଜ।
ଏଇ ଯୋଉ ପଡ଼ିଆରେ ଯାହା ଯାହା ପଡ଼ିଛି, କ'ଣ କ'ଣ ସବୁ ବୁଲିକି ଦେଖିଲେଣି, କ'ଣ କ'ଣ ସବୁ ଉପଭୋଗ?
ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ କିଛି ବୁଲି ନାହିଁ, ଆସିଛି କେବଳ ଗୋଟିଏ ଦୋଳିରେ ମୋ ପୁଅକୁ ବସେଇଛି, ମୁଁ କିଛି ବୁଲି ନାହିଁ।
ସ୍ଲାଇଡର ପୁଅ ଖେଳୁଛି ବର୍ତ୍ତମାନ?
ଆଜ୍ଞା।
ତାକୁ ଅପେକ୍ଷା କରୁଛି?
ତାକୁ ହିଁ ଅପେକ୍ଷା କରିଛି ଆଜ୍ଞା।
ତ ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା। ଭାଇ, happy Raja.
Happy Raja to all.
କ'ଣ କହିବେ ରଜକୁ ନେଇକି?
ରଜକୁ ନେଇକି କ'ଣ ଆଉ କହିବା, ପାରମ୍ପରିକ ପର୍ବ ଗୋଟେ, ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛେ, ଆଉ କ'ଣ।
ଦେଖନ୍ତୁ, ରଜକୁ ଯେହେତୁ ଆମର ଗଣପର୍ବ, ଖାସ କରି ମହିଳାମାନଙ୍କୁ ଗୋଟେ ରେସପେକ୍ଟ ଦେବା ପାଇଁ ଓଡ଼ିଆ ସଂସ୍କୃତିରେ ଏଇଟା ଗୋଟେ ଅଛି, ଏଇଟାକୁ ଆପଣଙ୍କ ନଜରିଆରେ କେମିତି ଦେଖନ୍ତି?
ବହୁତ ଭଲ ଦେଖେ, ବହୁତ ଭଲ ଦେଖେ ତାଙ୍କ ପର୍ବ। ଏବଂ ଆଜି ଦିନରେ ସତ କହିବାକୁ ଗଲେ, ଆପଣ ଏବେ ଯେଉଁ ଜଷ୍ଟ ପୂର୍ବରୁ କଥା ହେଉଥିଲେ, ସେ ମୋ ମିସେସ୍, ଏବଂ ଆମେ 3 ଦିନ ତାକୁ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି, ତୁ କିଛି କରନି, ତୁ ରେଷ୍ଟ ନେ, ବର୍ଷ ଧରି କାମ କରୁଛୁ, ଏଇ 3 ଦିନ ରେଷ୍ଟ ନେ, ଏହା ହେଉଛି କଥା।
ହାପି ରଜ।
Same to you.
କ'ଣ କହିବେ, ରଜ କେମିତି କ'ଣ ପାଳନ କରୁଛନ୍ତି ଆଜି ଦ୍ୱିତୀୟ ରଜ?
ଏ ତ ଭଲରେ ପାଳନ ହେଉଛି ଆଉ।
କ'ଣ କହିବେ, ପିଠା ପଣା କେମିତି କ'ଣ?
ଘରେ ତ ସବୁବେଳେ ଇଟଲି, ମଣ୍ଡା, ଚକୁଳି, ଆରିସା, କାକରା ଏଗୁଡ଼ା ତ ହେଉଛି। ତାପରେ ଭୋଜି ଭାତ କରିକି ଖାଉଛୁ ଆଉ।
ଆଉ କିଏ କିଏ ପରିବାର ଆସିଛନ୍ତି?
ଝିଅ ଆଇଛି, ଆମ ପଡ଼ିଶାର ଷ୍ଟାଫ୍ ଆସିଛନ୍ତି।
ରଜକୁ ପୁରା ଭଲସେ ମଉଜ କରୁଛନ୍ତି। କ'ଣ କହିବେ, ଆଗରୁ ରଜ ଥିଲା, ଏବେ ରଜ କେମିତି, କେତେ କ'ଣ ଫରକ ଅଛି?
ଆକାଶ ପାତାଳ ଫରକ ଅଛି, ଦିନକୁ ଦିନ ଇମ୍ପ୍ରୁଭ୍ ହେଉଛି ଆଉ ପିଲାମାନେ ଟିକେ ଇଏ ଚର୍ଚ୍ଚାରେ ଲାଗିଛନ୍ତି।
ହାପି ରଜ।
ହାପି ରଜ।
କ'ଣ କହିବ ରଜ ପାଇଁ?
କଣ ପାଇଁ ଆମେ ସବୁବେଳେ ତ ଗାଁକୁ ଯାଇପାରନ୍ତୁନି, ସେଇଥିପାଇଁ ଆମେ ଆଜି ଏଇଠି ରଜ ମନାଉଛୁ।
ରଜ ଯୋଉ ମନଉଛ, କେମିତି କ'ଣ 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 କରିକି ରଜ ମନଉଛ?
ଦୋଳି ଖେଳିକି ଆଉ ଖାଇବା ବହୁତ ସାରା ଖାଇକି।
ଆଜି ପୁରା ପେଟ ଫୁଲ କରି ଖାଇଛ?
ଆଜି ମୁଁ ଖାଇବି ପେଟ ଫୁଲ କରି।
ଏପର୍ଯ୍ୟନ୍ତ କିଛି ଖାଇନ?
ନା, ଏବେ ଖାଇବି।
Happy Raja.
Same to you, happy Raja.
କ'ଣ କହିବେ ରଜ ପାଇଁ, କ'ଣ କହିବେ?
ରଜ କ'ଣ କହିବି, ଓଡ଼ିଶାର ଗର୍ବ ରଜ, ଆଉ କ'ଣ।
ଆଜି ହେଉଛି ଦ୍ୱିତୀୟ ରଜ ସଂକ୍ରାନ୍ତି ବି, ରଜ ସଂକ୍ରାନ୍ତି ବି, ଏଇ ଦିନ ପାଳନଟା କେମିତି, କେତେ କଟକଣା ଆଉ କେତେ କ'ଣ ନିୟମ ରହିଛି?
ରଜ ସଂକ୍ରାନ୍ତିରେ ଆମେ ଯେମିତି ପିଆଜ ରସୁଣ ଖାଆନ୍ତିନି, ଆଜ୍ ୟୁଜୁଆଲ୍ ଯେମିତି ହୁଏ, ଆଉ ସକାଳେ ଉଠିବା ଜଲ୍ଦି, ଘର ଫର ସବୁ ପୋଛାପୋଛି କରିକି ରଜ ସଂକ୍ରାନ୍ତି ଗୋଟେ ବଡ଼ ସଂକ୍ରାନ୍ତି, 12 ମାସରେ ଗୋଟେ ବଡ଼ ସଂକ୍ରାନ୍ତି ଡେଟ୍ ଆଉ। ନା, ମୁଁ ତ ଏଇଟା ପ୍ରଥମ ଥର ଆସିଛି ରଜ ସଂକ୍ରାନ୍ତିରେ। ଆଜି ଭାବିଲି କି ହଁ, ଝିଅ ମୋର ଆସିଛି, ନୟାପଲ୍ଲୀରେ ମୁଁ ପ୍ରଥମ ଥର ଆସିଛି। ଆଉ ଭଲ ଅଛି ସବୁ ଦେଖା ଦେଖି, ଘର ପାଖରେ ଅଛି ବରମୁଣ୍ଡା, ପଳେଇ ଆସୁଛି ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ ଅଛି ଆଉ।
ମହିଳାମାନେ ତାଙ୍କ ପିଲା ଛୁଆଙ୍କୁ ନେଇକି ଯେଉଁ ରହିଛି ରାମଦୋଳି ରହିଛି, ସ୍ଲାଇଡର ରହିଛି, ଗାଡ଼ିର ଯେଉଁ ମୁଭିଂ ଗେମ୍ ରହିଛି, ଗୁଡ଼ାଏ ଗେମ୍ର ଆସର ପଡ଼ିଛି ଆଉ ଖଚାଖଚ ଭିଡ଼ ମଧ୍ୟ ସେଇଠି ଲାଗିଛି। ଏ କଥା ଆପଣ ଦେଖୁଥିଲେ। ଆସନ୍ତୁ ବର୍ତ୍ତମାନ ଯିବା ଖାଇବା ଷ୍ଟଲ୍ କ'ଣ କ'ଣ ଲାଗିଛି, ଲୋକେ କ'ଣ ଖାଉଛନ୍ତି, କ'ଣ ମଜା ନେଉଛନ୍ତି, ଆସନ୍ତୁ।
ରଜ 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 ଆସିଲାଣି, ରଜ ଆସିଲାଣି।
ଆଉ ଲୋକେ କ'ଣ ବେଶୀ ଖାଇବା ପାଇଁ ପସନ୍ଦ କରୁଛନ୍ତି, ଏସବୁ କଥା ଆସନ୍ତୁ ଆମେ ଦେଖିବା। ବର୍ତ୍ତମାନ ମୁଁ ଆମ କ୍ୟାମେରା ଭାଇଙ୍କୁ କହିବି ସେ ସବୁ ଷ୍ଟଲ୍ ଦେଖେଇବେ, ଯେଉଁଥିରେ କି ରହିଛି ବିଭିନ୍ନ ପ୍ରକାରର ଖାଦ୍ୟ, ଯେମିତିକି ମାଣିକପାଟଣାର ଲସି, ଘୋଳ ଦହି, ଆପଣଙ୍କର ଆଇସ୍କ୍ରିମ୍ ରହିଛି, ଆପଣଙ୍କର ପୋଡ଼ପିଠା ରହିଛି, ଗୁଡ଼ାଏ ଜିନିଷ ରହିଛି। ମୁଁ ଆମ କ୍ୟାମେରା ଭାଇଙ୍କୁ କହିବି ସେ ସବୁ ଆପଣଙ୍କୁ କ୍ୟାମେରା ଲେନ୍ସରେ କଏଦ କରିକି ଦେଖାଇବେ, ଗୋଟା ଗୋଟା କରିକି ଦେଖାଇବେ। ମାମା, ହାପି ରଜ। କ'ଣ ଖାଉଛ?
ପିଜା।
ଭଲ ଲାଗେ ପିଜା?
ହଁ।
କ'ଣ ପାଇଁ ଏଠିକି ଆସିଛ?
ବୁଲିବାକୁ।
କ'ଣ ହଉଛି କି ଏଠି?
ରଜ।
ରଜ ହଉଛି? ରଜ ମାନେ କ'ଣ ଜାଣିଛ? କ'ଣ?
ପୂଜା।
ପୂଜା। ନୂଆ ଡ୍ରେସ୍ ପିନ୍ଧିଛ? ହଁ, ଆଉ କ'ଣ କ'ଣ ପିଠା ଖାଇଛ? ପିଠା କିଛି ଖାଇନ? ମାମା କିଛି ଦେଇନାହାନ୍ତି?
ମାମା ନାଇଁ, ଦେଇନାହାନ୍ତି। ମାମା କହିଲେ ଏଇଠି ବୁଲିବାକୁ।
ଆଉ କ'ଣ କ'ଣ ସବୁ ଖେଳ ଖେଳିଲଣି? କେତେ ଦୋଳି ପଡ଼ିଛି, କେତେ କ'ଣ ପଡ଼ିଛି?
ଏବେ ଖେଳିନି, ଏବେ ଖାଇକିରି ଖେଳିବି।
ତମେ ଏକା ଆସିଛ, ମାମା ଆସିଛନ୍ତି, ଆଉ କିଏ ଆସିଛନ୍ତି?
ବାବା।
ଆଉ କ'ଣ ପିଠା କେମିତି ଖାଇନ? ରଜ ସଂକ୍ରାନ୍ତି, ରଜର ତ ବଡ଼ ଜିନିଷ ହଉଛି ପିଠା, ପାନ। ପାନ ଖାଇଲଣି? ମାମା କାହାନ୍ତି?
ଏଇଠି।
ମାମାଙ୍କ ସହିତ କଥାବାର୍ତ୍ତା ହବା। ମ୍ୟାଡ଼ାମ, ହାପି ରଜ।
ରଜ।
କ'ଣ କହିବେ, ରଜ ପାଇଁ କେମିତି କ'ଣ ପ୍ରିପାରେସନ୍ କରିଛନ୍ତି?
କ'ଣ ଏଇ ବୁଲାବୁଲି କରୁଛୁ ଆଉ ଫାଷ୍ଟ ମାସ ଅଛି।
କେମିତି କ'ଣ ପ୍ଲାନିଂ ଥିଲା ନା ନାଇଁ?
ହଠାତ୍ ଏମିତି?
ନା, ପୁରା ରଜରେ ବୁଲିବାକୁ ତ ଆସୁ ସବୁବେଳେ ଆଉ।
ଏଇଠି ସବୁ ଯୋଉ ପଡ଼ିଛି, କ'ଣ କ'ଣ ସବୁ ବୁଲିକି ଦେଖିଲେଣି?
ଏ ଜିନିଷ ଖେଳନା ଦେଖୁଛି ଆଉ ଜିନିଷ ଏବେ ଫାଷ୍ଟ ଆଇଲେ ଏଣ୍ଟ୍ରି କରୁଛୁ।
ସିଏ ଆପଣଙ୍କ ଝିଅ ଆଉ ଦୁଷ୍ଟାମି କରେନି?
ଛୋଟ ପିଲା ତ ଦୁଷ୍ଟାମି କରିବ ଆଉ।
ରଜ ପାଇଁ ଝିଅ କେତେ ଏକ୍ସାଇଟେଡ୍?
ସେ କାଲିଠୁ କହୁଛି ବୁଲିବାକୁ ଯିବ ବୋଲିକି, ତା ବାବା ଥିଲେନି, ଆଜି ଆଇଲେ ବୁଲିବାକୁ।
ଖାଇବା ପିଇବା ନା ଆଉ କିଛି ପ୍ଲାନିଂ ରଖିଛନ୍ତି?
ଖାଇବା ପିଇବା ଏଠି ତ ହଉଛି, କ'ଣ ଷ୍ଟେଜ ପ୍ରୋଗ୍ରାମ ଦେଖିବା, ଖାଇବା, ଖେଳିବା, ସମସ୍ତଙ୍କ ସାଙ୍ଗେ ମौଜ ମସ୍ତି କରିବା, ଏଇଆ ଆଉ ରଜ ଆଉ କ'ଣ।
Happy Raja.
Happy Raja.
କଣ କହିବେ?
ରଜ ତ ମାନେ ଆମର ପରମ୍ପରା। ଆମେ ଗାଁ ଗହଳିରୁ ଆସିଛୁ ଆଉ ରଜ ଦୋଳି କଟମଟ।
ଟିକେ ଗାଆନ୍ତୁ, ଗାଆନ୍ତୁ।
ଆଉ କଣ? ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲସୁ ଦିଶୁଥାଏ ଝଟ ଝଟ।
ମାଉସୀ, ପାନ ଖାଆନ୍ତି?
ପାନ ଖାଏ।
ରଜ ପାଇଁ ପାନ ହଉଛି ସ୍ପେଶାଲ, କଣ ପାଇଁ?
ସ୍ପେଶାଲ ମାନେ ସେଟା ଗୋଟେ ଆମର ପରମ୍ପରା। ପାନର ମହତ୍ଵ ବହୁତ, କିନ୍ତୁ ରଜରେ ଖାଇଲେ ବନ୍ଧୁ ସମ୍ପର୍କ ଅଧିକା ବଢ଼େ, ଖୁସି ଲାଗେ।
ରଜକୁ ନେଇକି କେମିତି ତମ ବେଳେ ଯେମିତି ଥିଲା ରଜ, ଏବେ ସେମିତି ନା କିଛି ଅଲଗା ଅଛି?
ଆସ୍ତେ ଆସ୍ତେ ବଢ଼ୁଛି ଆଉ, କିନ୍ତୁ ଆମ ବେଳେ ଥିଲା ଅଲଗା। କ'ଣ, ଆମେ ପିଠା ଖାଉ, ନାଚ ଖେଳ କୁଦ, ମାନେ ଚାସ୍ ଖେଳ, ଲୁଡୁ ଖେଳ, ସନ୍ଧ୍ୟାବେଳେ ଖାଇବା, 4ଟା ବେଳେ ଖାଇବା, ରାତିରେ ଖାଇବୁନି, ଏମିତି ଥିଲା ସବୁ ଆମ ବେଳେ।
କିଏ ଖେଳ ଖେଳିବାରେ, କିଏ ମୁଭି ଦେଖିବାରେ ସମୟ କାଟୁଛି। ତ ଆମେ ଆସିକି ଗୋଟେ ପହଞ୍ଚେଇଛୁ ଗୋଟେ ଡ୍ରିଙ୍କ ଷ୍ଟଲ୍ ପାଖରେ, ଯୋଉଠିକି ବିଭିନ୍ନ ପ୍ରକାରର ଡ୍ରିଙ୍କ ଏଇଠି ମିଳୁଛି।
ହାପି ରଜ।
କଣ କହିବେ ଭାଇ ରଜ ପାଇଁ?
ରଜ ପାଇଁ ସମସ୍ତ ଜନସାଧାରଣ, ଓଡ଼ିଶାର 4.5 କୋଟି ପରିବାରକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ରଜଟାକୁ ରଜ ଭଳି ଭାବନ୍ତୁ, ମଦ ଫଦ ନ ପିଇକି ରାସ୍ତା ଜାଗାରେ ଆକ୍ସିଡେଣ୍ଟ ନ ହୁଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ଆଉ ହାପି ରଜ ସମସ୍ତ ପାଇଁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ।
ବଢିଆ କହିଲେ ଭାଇ, thank you. ଭାଇ କେଉଁଭଳି ଭାବରେ ଲୋକମାନଙ୍କୁ ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି, ଆଲକୋହଲକୁ ଆଭଏଡ କରିବା ପାଇଁ କହିଛନ୍ତି। ଆଉ ରଜ ଯେହେତୁ ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ପର୍ବ, ତାକୁ ଆନନ୍ଦର ସହିତ ଉତ୍ସାହର ସହିତ ପାଳନ କରିବା ପାଇଁ ମେସେଜ ଦେଇଛନ୍ତି। ସେ ଭାଇଙ୍କୁ ସାଧୁବାଦ ଜଣାଇବା, କାହିଁକିନା ସିଏ ସୋସାଇଟିକୁ ଗୋଟେ ଭଲ ମେସେଜ ଦେଇଛନ୍ତି। Madam, happy Raja.
Happy, same to you.
କଣ କହିବେ ରଜ ପାଇଁ, କେମିତି କଣ ପ୍ଲାନିଂ?
ବୁଲାବୁଲି କରୁଛୁ ଆଉ।
କଣ ଖିଆପିଆ କଲେ?
ପିଠା ଆଉ।
ଏଇଠିକି ଆସି କଣ ଖାଇଲେଣି?
ଏଠି ଖାଇଲୁ ଯୋଉ କଟଲେଟ୍ ଆଉ ଲଙ୍କା ଚପ୍।
ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ହେଇଥିଲା ନା ଆଗରୁ ହଉଥିଲା?
ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆଗରୁ ତ ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ସେତେବେଳେ ମ୍ୟାଡ଼ାମ ରଜ ହଉଥିଲା ଗାଁ ତୋଟାରେ, ଘର ବାରିପଟେ ହଉଥିଲା। ଏବେ ଗୋଟେ ସ୍ୱତନ୍ତ୍ର ଜାଗାରେ, କଣ କହିବାକୁ ନେଇ?
ନା, ଏଇଟା ତ ଭଲ ପ୍ରୋଗ୍ରାମ ନା, ଏଇଠି ହେଲା ଲୋକମାନେ ସବୁ ଆସିଛନ୍ତି, ଭଲ ଏଇଟା। ସେ ତ ବାରିଆଡ଼େ ଗାଁ ଗହଳିରେ ବାରିଆଡ଼େ ହେଉଥିଲା, ଏଠି ଟିକେ ଭଲ ଲାଗୁଛି।
କଣ କଣ ସବୁ ବୁଲାବୁଲି କଲେଣି?
ଆମେ ଏପଟେ ସବୁ ବୁଲିଲାଣୁ, ଏତେ ବାଟ ଆସିଛୁ ଆଉ କାହିଁକି ଆଉ।
ହାପି ରଜ।
କଣ କହିବେ ରଜ ପାଇଁ?
ରଜ 3 ଦିନ ତ ବହୁତ ଖୁସି, ବହୁତ ବୁଲିଲୁଣି।
କଣ ଖିଆପିଆ କଲେଣି?
ଏବେ ଜଷ୍ଟ ଆସିଲୁ।
କଣ କିଣା କିଣି କଲ?
ଦିଟା କ୍ଲଚର।
କେମିତି କଣ ପ୍ଲାନିଂ କରୁଛ?
କିଛି ନାହିଁ, 2 ଦିନ ହେଲାଣି ତ ବୁଲୁଛି।
ଆଜି ହଉଛି ଦ୍ୱିତୀୟ ରଜ, ରଜସଂକ୍ରାନ୍ତି। ଏଟାକୁ ଗୋଟେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ, କେମିତି କଣ ଜାଣିଛନ୍ତି?
ନା, ଏତେ ତ ଜାଣିନି।
କଣ କହିବେ ରଜକୁ ନେଇକି, ସୋସାଇଟିକୁ କଣ ମେସେଜ ଦେବେ?
ରଜରେ ସମସ୍ତେ ବହୁତ ଖୁସିରେ ସେଲିବ୍ରେଟ୍ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ପିଠା ଖାଆନ୍ତୁ, ଅଳତା ଲଗାନ୍ତୁ, ବୁଲନ୍ତୁ।
ସେ ହାଲକା ହାଲକା ଖାଇବେ, କାହିଁକି ନା ରାତି ସାରା ରହିବାକୁ ପଡ଼ିବ, ତେଣୁକରି ଖାଦ୍ୟକୁ ଆଭଏଡ଼ କରାଯାଏ। ଏ ବିଷୟରେ ଆଉ ଦୁଇ ତିନି ଜଣଙ୍କୁ ପଚାରିବା, ସେମାନଙ୍କର ଭ୍ୟୁ କ'ଣ ରହୁଛି। Madam, happy Raja.
Happy Raja.
କ'ଣ କହିବେ ମ୍ୟାଡ଼ାମ, ରଜ ବେଳେ ସନ୍ଧ୍ୟା ବେଳେ ଖାଇବାଟା ବର୍ଜନୀୟ କରାଯାଏ, କ'ଣ କହିପାରିବେ କାହିଁକି?
କାହିଁକି ନା ଝିଅମାନଙ୍କ ପାଇଁ ଖାଇବାକୁ ମନା ଏଇ ରଜ ସମୟରେ।
କାରଣ କ'ଣ କିଛି ତ ଥିବ।
କାରଣ ତ ଆମର ପୌରାଣିକ ପରମ୍ପରାକୁ ଆମେ ମାନି ଆସୁ, ବାସ୍। ମୁଁ ଜାଣିନି ସେଥିପାଇଁ।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ବହୁତ ଖୁସି।
କ'ଣ କ'ଣ ଦୋଳି, କ'ଣ ମଜା ନେଲେଣି କହିଲେ?
ଦୋଳି ଖେଳିଲୁ ସେଇଠି, ପାନ ବି ଖାଇଲେ ପିଲାମାନେ।
ରଜ ପାଇଁ କ'ଣ ଘରେ ସ୍ପେଶାଲ କରିଛନ୍ତି?
ଆମର ପୋଡ଼ ପିଠା ହେଇଥିଲା। ଆମର ତ ଏଇ ଭୁବନେଶ୍ୱରରେ ମାନେ ଭଲ ମନାଯାଏ ରଜ।
ମ୍ୟାଡ଼ାମ, ଆଗରୁ ଏମିତି କେବେ ହଉଥିଲା ନା ଫାର୍ଷ୍ଟ ଟାଇମ୍ ହେଇଛି?
ନା, ଏଇଠି ଆମର ଫାର୍ଷ୍ଟ ଟାଇମ୍ ନାହିଁ, ଆମର ସବୁବେଳେ ହୁଏ ତ।
ନୟାପଲ୍ଲୀରେ ସବୁବେଳେ ହୁଏ?
ନୟାପଲ୍ଲୀରେ ଫାର୍ଷ୍ଟ ଟାଇମ୍ ହୁଏ। ଆମେ ୟୁନିଟ୍ 3ରୁ ଆସିଛୁ, ଆମର ସେଇ ପାଖରେ ହୁଏ। ହଁ।
ଆଉ ଆଉ ଗୋଟେ ଜଣେ ସୁନ୍ଦର ମ୍ୟାଡ଼ାମ ଜଣେ ଅଛନ୍ତି। Happy Raja.
Happy Raja, happy Raja.
କ'ଣ କହିବେ, ରଜ ପାଇଁ ଝିଅମାନଙ୍କର ଗୋଟେ ସ୍ୱତନ୍ତ୍ର ପର୍ବ ହଉଛି ରଜ, କ'ଣ କହିବେ?
ହଁ, ନାଇଁ, ଏଇଟା ସବୁ ବହୁତ ସ୍ପେଶାଲ, ଏଇଟା ଝିଅମାନଙ୍କ ପାଇଁ ଖାସ କରିକି, ଆଉ ବହୁତ ଭଲ ହେଉଛି। ସବୁ ଏରିଆରେ ଭଲସେ ହେଉଛି ପୁରା।
ରଜ ପାଳନ ବେଳେ କିଛି ନିୟମ ଥାଏ, କ'ଣ କ'ଣ ନିୟମ କହିପାରିବେ?
ନିୟମ ହଁ, ମାନେ କିଛି କଟାକଟି କରିବେନି ଆଉ ସନ୍ଧ୍ୟା ବି ଦେବେନି, ଏମିତି ଆଉ।
କାହିଁକି ଏଇଟା ନିୟମ ରଖାହେଇଛି କହିପାରିବେ?
ଏଇଟା ତ ମାନେ ଆଗରୁ ଚାଲି ଆସୁଛି ନା। ହଁ, ଆଗରୁ ତ ଚାଲି ଆସୁଛି, ସେଥିପାଇଁ ଆଉ।
ଯେହେତୁ ପିଠା କଥା ପଡ଼ିଛି, ଆପଣଙ୍କର ସ୍ପେଶାଲ ପିଠା କ'ଣ ଖାଇବା ଫେଭରାଇଟ୍?
ଆଡ଼ିସା ପିଠା ଭଲ ଲାଗେ ବହୁତ।
ମାମା କରିଛନ୍ତି ଆରିସା ପିଠା?
ନାଇଁ, ଏବେ ତ ହେଇନି, ପୋଡ଼ ପିଠା ହେଇଥିଲା, କିନ୍ତୁ ସ୍ପେଶାଲ ପୋଡ଼ ପିଠା ଆକ୍ଚୁଆଲି।
ପାନ ବି ରଜରେ ଖାଆନ୍ତି, ଖାଇଛ?
ହଁ, ଖାଇଛି, କାଲି ଖାଇ ଦେଇଥିଲି। କାଲି ପହିଲି ରଜ ଥିଲା, କାଲି ଖାଇଲି।
ଯଦି ଖେଳ ଭିତରେ ଦେଖିବା, ଯେମିତିକି ତାସ ଖେଳ ହଉ କିମ୍ବା ଲୁଡୁ ପାଲି ହଉ, ଯେକୌଣସି ଗେମିଂ ଯଦି ଦେଖିବା, ଦୋଳି ବି ଗୋଟେ ଖେଳ କୁହାଯିବ। ସେଇଟା ସବୁ ଖେଳଠୁ ନିଆରା ନା ସେ ତାର କେମିତି କ'ଣ କହିବେ?
ନାଇଁ, ଏଇଟା ସବୁଠୁ ସ୍ପେଶାଲ ହେଉଛି ଦୋଳି, ଆଉ ସେକେଣ୍ଡ ହେଉଛି ପାନ।
ପାଖେ ଯଦି ଏଇ ପ୍ରୋଗ୍ରାମରେ ଦେଖିବା, ପ୍ରୋଗ୍ରାମ ଦେଖିବା ପାଇଁ ଲଗଭଗ ଅତି କମରେ 3-4 ହଜାର ଲୋକ ରୁଣ୍ଡ ହୋଇଥିବେ। ଆଉ ଯଦି ସେଇ କ୍ଷେତ୍ରରେ ଦେଖିବା, ଲୋକଙ୍କ ଭିଡ଼ ସାଙ୍ଗକୁ କିଣା କିଣି, ରଜ ମଉଜର ବି ବହୁତ ଗୁଡ଼ାଏ ଆସର ଚାଲିଛି। ଏବେ ଟିକେ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ମହିଳାମାନେ ତାଙ୍କ ପରିବାରର ସଦସ୍ୟମାନଙ୍କୁ ନେଇକି ଆସିକି କେଉଁଭଳି ଭାବରେ କିଣାକିଣି କରୁଥିଲେ, ଖେଳୁଥିଲେ, ଆଉ ତା ସହିତ କିଣାକିଣି ମଧ୍ୟ କରୁଥିଲେ। ଆଉ ଏବେ ଟିକେ ପୂର୍ବରୁ ବି କହୁଥିଲି ଯେ କେମିତି ପ୍ରୋଗ୍ରାମ ଚାଲିଛି, ଛୋଟ ଛୋଟ ପିଲାମାନେ ନାଚ କରୁଛନ୍ତି। କିନ୍ତୁ ୟାରି ଭିତରେ କୋଉଠି ନା କୋଉଠି ମୋ ସାଥୀ ଯେ ସ୍ୱାଗତିକା ଅଛନ୍ତି, ମୁଁ ତାଙ୍କୁ ଭୁଲି ଯାଇଛି। ତ ମୁଁ ପୁଣି ମନେ ପକାଇ ଦେବା ପାଇଁ ଚାହିଁବି। ଆଉ ଚାଲନ୍ତୁ ତାଙ୍କୁ ଟିକେ ଖୋଜିବା ଆଉ ତାଙ୍କ ସହିତ ପୁଣି ମିଶିବା, ସିଏ କ'ଣ କ'ଣ ଦେଖିଥିଲେ, କ'ଣ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା।
ଅପର୍ଣ୍ଣା, ମତେ ଖୋଜିବା ଦରକାର ନାହିଁ, ମୁଁ ପଳେଇ ଆସିଲି। ତମେ ଏତେ ମନେ ପକେଇଲ, ମୁଁ ତମକୁ ଆଉ ରହିପାରିଲିନି ନ ଖୋଜିକି ପଳେଇ ଆସିଲି ତମ ପାଖକୁ।
ଆରେ ବିଶ୍ୱାସ କରିବନି, ମୁଁ ଯୁଆଡ଼େ ଯୁଆଡ଼େ ଯାଇଛି, ସେଇଠି ତ ମଝିରେ ଥରେ ଆମେ ସ୍ୱାଗତିକା ମୋର ପୁଣି ଭେଟ ହେଇଥିଲୁ, ପୁଣି ଏବେ ଯେହେତୁ ପୁଣି ଦେଖା ହେଇଗଲୁ।
ଏବେ ପୁଣି ଦେଖା ହେଇଗଲୁ।
ମୁଁ ଥରେ ଟିକେ ପଚାରିଦିଏ, ସ୍ୱାଗତିକା, ପ୍ରୋଗ୍ରାମ କେମିତି ଲାଗୁଛି?
ବହୁତ ବଢିଆ ଅପର୍ଣ୍ଣା, ବହୁତ ବଢିଆ, ବହୁତ ଏନ୍ଜୟ କଲି। ଲୋକମାନେ ଏତେ ଏନ୍ଜୟ କରୁଛନ୍ତି ଦେଖିବାକୁ ପାଇଲି, ଆଉ ବହୁତ କ୍ୱେଶ୍ଚିନ୍ ଆନ୍ସର ବି ଦେଲେ, ବହୁତ ବଢିଆ ଏନ୍ଜୟ କରୁଛନ୍ତି, ବଢିଆ ପ୍ରିପାରେସନ ହେଇଛି ଆଉ ଏଠି ବହୁତ ସୁନ୍ଦର ହେଇଛି। ଆପଣମାନେ ଗହଳି ଦେଖି ଜାଣିପାରୁଥିବେ କେତେ ଲୋକ ଏନ୍ଜୟ କରୁଛନ୍ତି ଆଉ କେତେ ବଢିଆ ଚାଲିଛି ଏଠି ପ୍ରୋଗ୍ରାମ ହଉଛି, ଆପଣ ଭଲସେ ଦେଖି ଜାଣିପାରୁଥିବେ। ଅପର୍ଣ୍ଣା, ତମେ କଣ, ତମ ଅନୁଭବ କଣ ଥିଲା?
ମୁଁ ତ ଖେଳ ଦେଖିଲି, ଖାଇବା ପିଇବା ଯୋଉ ମକଟେଲର ଥିଲା, ଡ୍ରିଙ୍କସର, ତାକୁ ଦେଖିଲି, ତା ସହିତ ମହିଳାମାନେ କିଣାକିଣି ମଧ୍ୟ କରୁଥିଲେ, ତାକୁ ମଧ୍ୟ ଦେଖିଲି, ତା ସହିତ ଏବେ ପ୍ରୋଗ୍ରାମ ବି ଉପଭୋଗ କରୁଛି।
ଆଚ୍ଛା।
ୟାରି ଭିତରେ ସବୁ ଭିତରେ ଗୋଟିଏ କଥା କହିବି, ଲୋକଙ୍କ ତ ଭିଡ଼ ଚାଲିଛି ଚାଲିଛି, କିନ୍ତୁ ରଜ କାହିଁକି ପାଳନ କରାଯାଏ, ରଜରେ କାହିଁକି ନିୟମ ସବୁ ରହିଛି, ଏସବୁ କଥା ଭଲ ଭାବରେ ଦର୍ଶକମାନେ କହିପାରିଲେନି।
ଆଚ୍ଛା।
ତେଣୁକରି ମୁଁ ଭାବୁଛି ବୋଧହୁଏ ଏଇ ଯେଉଁ ଦର୍ଶକମାନେ ନିହାତି ରଜ ପର୍ବ ପାଳନ କଲାବେଳେ ନିହାତି ଯେହେତୁ ଆମର ଓଡ଼ିଆ ଅସ୍ମିତାର କଥା ଆସେ, ଓଡ଼ିଆ ସଂସ୍କୃତିର କଥା ଆସେ, ଓଡ଼ିଆ ପରମ୍ପରାର କଥା ଆସେ, ତ ସମ୍ୟକ ଭାବେ ବେସିକ୍ ଭାବରେ କିଛି ତ ଗୋଟେ ଜ୍ଞାନ ରହିବା ଦରକାର, କାହିଁକି ନା ଆମେ ଓଡ଼ିଆ, ଆମ ପାଇଁ ଗର୍ବ ହେଉଛି। ତେଣୁକରି କ'ଣ କହିବେ ସ୍ୱାଗତିକା ଏଇ ବାବଦରେ?
ମତେ ଯାହା ଲାଗିଲା, ତମେ ଏକ୍ସପିରିଏନ୍ସ ହିସାବରେ କହିଲ, ମୋ ଏକ୍ସପିରିଏନ୍ସ ଟିକେ ଅଲଗା ଥିଲା, ତମଠୁ ପୁରା ଭିନ୍ନ ଥିଲା। ମୁଁ ଯାହାକୁ ଯାହାକୁ କ୍ୱେଶ୍ଚିନ୍ ପଚାରିଲି, ସେମାନେ ବରଂ ଭଲ ଭଲ ଆନ୍ସର ଦଉଥିଲେ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ବଢ଼ିଆ ଆନ୍ସର ଦଉଥିଲେ, ଭଲସେ କହିପାରୁଥିଲେ କି ରଜ ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁ, ରଜର ଆକ୍ଚୁଆଲି ନିୟମ କ'ଣ ଅଛି, ଆଉ କ'ଣ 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 ପାଇଁ ସେଲିବ୍ରେଟ୍ କରାଯାଏ। ପ୍ରତ୍ୟେକଟି ଜିନିଷର ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆନ୍ସର ସେମାନେ ବହୁତ ଭଲସେ ଦଉଥାନ୍ତି, ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ। ବାକି ତମେ ଯୋଉ କଥାଟା କହିଲ, ମୁଁ ସେଇ କଥାରେ ତମର ଏକମତ ହେବି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଗର୍ବ କରୁ ଆମେ ଓଡ଼ିଆ ବୋଲି। ଆମେ ସମସ୍ତଙ୍କୁ ଜାଣିବା ଦରକାର କି ରଜ ହଉ କି କୌଣସି ବି ଆମର 12 ମାସରେ 13 ପର୍ବ ଅଛି, କଥାରେ ଅଛି, ଆମେ ସବୁ ପର୍ବ ବିଷୟରେ ବେସିକ୍ ଜିନିଷ ଜାଣିବା ଦରକାର। ଆମେ ଏଇ ଜିନିଷଟା ଆଟଲିଷ୍ଟ ଓଡ଼ିଆ ହିସାବରେ ତ ଜାଣିବା ଦରକାର ବୋଲି ମୁଁ ଭାବେ। ଆମ ଦର୍ଶକମାନେ ଟିକେ ବୋର୍ ହେଇଯିବେଣି ନାଇଁ କି?
ହଁ, ମୁଁ ଏଇଠି ଗୋଟେ କଥା କହିବି, ଗତକାଲି ଦେଖିଥିଲେ ଦୁଇଟି ଜାଗା ଆମେ ଭୁବନେଶ୍ୱର ଦେଖେଇଥିଲେ, ବୁଲିଥିଲେ।
ପହିଲି ରଜରେ ଆମେ ବୁଲିଥିଲେ,
ଆଜି ହେଉଛି ରଜ ସଂକ୍ରାନ୍ତି। ଆଜି ଆମେ ଭୁବନେଶ୍ୱର ସେମିତି ଗୋଟେ ମେନ୍ ମୁଖ୍ୟ ଜାଗା
ଆମେ ପ୍ରଦର୍ଶନୀ ପଡ଼ିଆ ବୁଲିଥିଲେ ଆଉ ବୁଲିଥିଲେ ପାନ୍ଥନିବାସ ବୁଲିଥିଲେ। ଆଜି ଆମେ ନୟାପଲ୍ଲୀ ଆସିଛେ, ନୟାପଲ୍ଲୀ ପଡ଼ିଆରେ ବୁଲୁଛେ। କାଲି ଅଛି ପୁଣି ହଁ, ପ୍ରୋଗ୍ରାମ ଅଛି।
ପ୍ରୋଗ୍ରାମ ଅଛି। କାଲି ବି ଆମେ ଆପଣଙ୍କୁ କାଲିର ରଜ ବି ଦେଖେଇବୁ। କିନ୍ତୁ କେଉଁଠି ନା କେଉଁଠି ଆମେ ଯେହେତୁ ୱାଇଣ୍ଡ ଅପ୍ କରିବାକୁ ଯାଉଛୁ, କାଲିର ତ ରଜ ଆପଣ ନିଶ୍ଚିତ ଦେଖିଛନ୍ତି, ବହୁତ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଉ ଆଜିର ଏଇ ଯେଉଁ ରଜ ମଉଜ, ଦ୍ୱିତୀୟ ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜର ଯେଉଁ ବୁଲାବୁଲି, ଖାଇବା, ମଉଜ କରିବା, ଏସବୁ କଥା ଆପଣ ଦେଖୁଥିଲେ। ଆଉ ଏସବୁ କଥା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ସୁନ୍ଦର ସୁନ୍ଦର ଶବ୍ଦ ମାଧ୍ୟମରେ ପରସି ଦେବେ।
ଆଉ ହଁ, ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି, କାହିଁକିନା ଏଇଭଳିଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ସବୁବେଳେ ନେଇ ଆସୁଛୁ ଆଉ ଆଗକୁ ବି ନେଇ ଆସିବୁ। ଆଉ ହଁ, କାଲିର ବି ଭିଡ଼ିଓଟା ବାକି ରହିଗଲା, କାଲି ଭିଡ଼ିଓଟା ବି ନିହାତି ଦେଖିବେ। ଶେଷ ରଜ ଅଛି, କାଲିରେ ବି କ'ଣ ଏନ୍ଜୟ କରୁଛନ୍ତି ଲୋକମାନେ, କେମିତି ସେଲିବ୍ରେଟ୍ କରୁଛନ୍ତି ରଜ, ସେଇ ଉପରେ ବି ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ତେବେ ଏଇଟା ଜାଣିବା ପାଇଁ କେମିତି ସେଲିବ୍ରେଟ୍ କରୁଛନ୍ତି, ତାହେଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଡ଼ିବ ହିଁ। ତ କିପ୍ ୱାଚିଂ। ରହୁଛୁ, ନମସ୍କାର।
ରହୁଛୁ, ନମସ୍କାର।
ରଜ ରଜ।